ତରଫରୁ ଇଏ ଅଷ୍ଟମ ବର୍ଷ ଆମେ ଦୟାନଦୀ ବୋଇତ ବନ୍ଦାଣ ଅନୁଷ୍ଠିତ କରୁଛୁ। ଏହି ଅବସରରେ ଆପଣମାନେ ଦେଖୁଛନ୍ତି, ଭୋର 3ଟାରୁ ଭଜନ କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେଇଛି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ, ଭକ୍ତିର ସହିତ ଡଙ୍ଗା ଭସେଇ ଆଜିର ପବିତ୍ର ଦିନକୁ ପାଳନ କରୁଛନ୍ତି। ଏହି ଅବସରରେ ଆମେ ଏ ବର୍ଷ ପ୍ଲାଷ୍ଟିକ ଡଙ୍ଗା ଏବଂ ସୋଲ ଡଙ୍ଗା ନ ଭସାଇବା ପାଇଁ ଲୋକମାନଙ୍କୁ ବାରଣ କରୁଛୁ ଏବଂ ଗୋଟେ କାଉଣ୍ଟର ମଧ୍ୟ ଖୋଲୁଛୁ, ଯେଉଁଠି ମାଗଣାରେ କଦଳୀ ବାସୁଙ୍ଗା ଡଙ୍ଗା ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇପାରିବ। ଏବଂ ଖଦି ଓ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ମଧ୍ୟ ଏକ ବିକ୍ରୟ କେନ୍ଦ୍ର ଖୋଲାଯାଇଛି, ଯେଉଁଠାରେ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ବିଭିନ୍ନ ସାମଗ୍ରୀ କିଣିବାର ଶ୍ରଦ୍ଧାଳୁ ସୁଯୋଗ ପାଇବେ। ଏଥିସହିତ ବମ୍ବେର କଣ୍ଠଶିଳ୍ପୀ ଅନିଲ ବାବାରାव ମଧ୍ୟ ଉପସ୍ଥିତ ହୋଇଛନ୍ତି। ସେ ତାଙ୍କର ଭଜନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଏବଂ ଆମର ଅନ୍ୟାନ୍ୟ ଅତିଥିମାନେ ଅତି ଶୀଘ୍ର ଆସି ପହଞ୍ଚିବେ। ଆପଣ ଦେଖୁଛନ୍ତି, ପଛପଟେ ବୋଇତ ଅଛି। ମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅତି ଶୀଘ୍ର କରିବୁ ଏବଂ
ସାର୍, ଆଜି ଯେଉଁ ଡଙ୍ଗା ଭସା ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ଉତ୍ସବ, କ'ଣ କହିବେ ଆପଣ? କ'ଣ ପରମ୍ପରା?
ପ୍ରାଚୀନ ଉତ୍କଳ ତଥା କଳିଙ୍ଗର ନୌବାଣିଜ୍ୟର ପରମ୍ପରା, ଐତିହ୍ୟ, ସେଇ ସ୍ମୃତିକୁ ମନେ ପକାଇ ଆଜି ଆମେ ସାଧବ ପୁଅମାନଙ୍କର ସ୍ମୃତିକୁ ମନେ ପକାଇ ଦୟା ନଦୀରେ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ଆସିଛୁ ତଥା ଡଙ୍ଗା ଭସେଇବା ପାଇଁ ଆସିଛୁ। ଏ ଉତ୍କଳର ସ୍ମୃତି, ଗୌରବମୟ ସ୍ମୃତି। ସାଧବ ପୁଅମାନେ ଏଇ ଆମ ବୀରକ୍ଷେତ୍ର ଓଡ଼ିଶାରୁ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଉଥିଲେ। ସେଇ ସ୍ମୃତିକୁ ମନେ ପକାଇବା ପାଇଁ ସୁନ୍ଦର ପରିବେଶ ଆଜି ଆସିଛି। ଆମେ ଆଜି ଡଙ୍ଗା ଭସାଇବା ପାଇଁ ଆସିଛୁ ଏବଂ ଖୁବ୍ ଭଲ ଲାଗୁଛି ମଧ୍ୟ। ଏଭଳି ଏକ ପରିବେଶ ଖୁବ୍ ଜନସମୁଦ୍ର ଭଳି ଲାଗୁଛି। ସମସ୍ତେ ଆସିଛନ୍ତି ଉତ୍ସାହର ସହିତ। ଏଠି ଆମେ ଡଙ୍ଗା ଭସାଉଛୁ।
ଧନ୍ୟବାଦ। କେତେ ବର୍ଷ ହେଲା ଆସୁଛନ୍ତି?
ଏଠିକି ଆମେ ପ୍ରତିବର୍ଷ ଆସୁଛୁ, ପ୍ରତ୍ୟେକ ବର୍ଷ। ତଥାପି 3-4 ବର୍ଷ ହେଲାଣି ମୁଁ ଏଠିକି ଆସୁଛି।